ଇନଫର୍ଟିଲିଟି ବା ବନ୍ଧ୍ୟାଦୋଷ ଆମେ କାହାକୁ କହିଥାଉ? ଯେତେବେଳେ ଗୋଟେ କପଲ୍ ବର୍ଷଟିଏ ଧରିକି ସେମାନେ ସହବାସ କରୁଥାନ୍ତି, ରେଗୁଲାର ଇଣ୍ଟରକୋର୍ସ କରିଥାନ୍ତି, କୌଣସି ପ୍ରକାର ପ୍ରୋଟେକ୍ସନ୍ ୟୁଜ୍ କରୁନାହାନ୍ତି, ତଥାପି ଯଦି ସେମାନେ କନସିଭ୍ କରିପାରୁନାହାନ୍ତି, ତେବେ ତାକୁ ଆମେ କହୁଛୁ ଇନଫର୍ଟିଲିଟି ବା ବନ୍ଧ୍ୟାଦୋଷ। ତେବେ ଯଦି ସ୍ତ୍ରୀର ବୟସ 35 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବ, ତେବେ ଆପଣଙ୍କର ଯଦି 6 ମନ୍ଥସ୍ ଟ୍ରାଏଲ୍ ପରେ ଆପଣ କନସିଭ୍ କରିପାରୁନାହାନ୍ତି, ତାହେଲେ ତାକୁ ଆମେ ଇନଫର୍ଟିଲିଟି ବୋଲି କହିଥାଉ। ଇନଫର୍ଟିଲିଟିରେ କ'ଣ ହୁଏ? ବେସିକାଲି ଆମେ ମେଲ୍ ଆଉ ଫିମେଲ୍ ଦୁଇ ଜଣ ଇକ୍ୱାଲି ରେସ୍ପନ୍ସିବଲ୍ ଥାଆନ୍ତି। ନର୍ମାଲି ଆମର ଗୋଟେ ସମାଜରେ ଗୋଟେ ଭ୍ରାନ୍ତ ଧାରଣା ଅଛି ଯେ ଇନଫର୍ଟିଲିଟି ମାନେ ଓନ୍ଲି ଫିମେଲ୍ ହିଁ ରେସ୍ପନ୍ସିବଲ୍। ତେବେ ନୁହଁ, 50% କେସେସ୍ରେ ମେଲ୍ ମାନେ ବି ରେସ୍ପନ୍ସିବଲ୍ ଥାଆନ୍ତି। ସେଥିପାଇଁ ଆମେ ସବୁବେଳେ ଇନସିଷ୍ଟ କରୁ ଗୋଟେ କପଲ୍ ଇଭାଲୁଏସନ୍ ପାଇଁ, କାହିଁକିନା ବହୁତ ସମୟରେ ଏମିତି ହୁଏ ଯେ ଫିମେଲ୍ ମାନଙ୍କର ବହୁତ ସାରା ଟେଷ୍ଟ ହେଇଯାଏ, ବଟ୍ ମେଲ୍ ମାନଙ୍କର ଗୋଟେ ସାଧାରଣ ସିମେନ୍ ଆନାଲିସିସ୍ ବି ହେଇନଥାଏ। ତ ସେଇ କେସେସ୍ରେ ସେଥିପାଇଁ ଆମେ କହୁ ଯେ ସବୁବେଳେ ହଜବେଣ୍ଡ ୱାଇଫ୍ ମିଶିକି ଆସିବେ ଆଣ୍ଡ ସାଇମଲ୍ଟେନିୟସଲି ଦୁଇ ଜଣଙ୍କର ଇଭାଲୁଏସନ୍ ହେବା ଦରକାର। ମେଲ୍ ଇନଫର୍ଟିଲିଟିର ବହୁତ ଗୁଡ଼ାଏ କାରଣ ଅଛି। ଫର୍ଷ୍ଟ ହେଉଛି ଯେଉଁଟା ମୁଁ ଆସିବି ଲାଇଫଷ୍ଟାଇଲ୍, ଯେଉଁଟାକି ଆକ୍ଚୁଆଲି ଆମେ କଣ୍ଟ୍ରୋଲ୍ କରିପାରିବା। ତ ଲାଇଫଷ୍ଟାଇଲ୍ରେ one of the most important ଜିନିଷ ହେଉଛି ଆପଣଙ୍କର smoking. Smoking is very hazardous. ଆପଣଙ୍କର ସ୍ମୋକିଂ କିମ୍ବା ଟୋବାକୋ ଚ୍ୟୁଇଂ, ମାନେ ଗୁଟକା ଯେଉଁଟା ଖାଉଛନ୍ତି, tobacco in form of smoking or tobacco chewing, both ଆପଣଙ୍କୁ ହାର୍ମ କରେ। ଆପଣଙ୍କର ଯେଉଁ ଟୋବାକୋର ଗୋଟେ କେମିକାଲ ରିଲିଜ୍, ଗୋଟେ ଟକ୍ସିନ୍ ରିଲିଜ୍ ହୁଏ, ଯେଉଁଟାକି ଆପଣଙ୍କର ସ୍ପର୍ମେଟୋଜେନେସିସ୍କୁ ଏକଦମ ହ୍ୟାମ୍ପର କରେ ଆଉ ସ୍ପର୍ମ କାଉଣ୍ଟ, ତାର motility, every aspect of sperm ଆପଣଙ୍କର ଖରାପ ହେଇଯାଏ। ଦେନ୍ ହେଉଛି ଆପଣଙ୍କର ଡ୍ରିଙ୍କିଂ। ଯଦି ଆପଣ ବହୁତ ଏକ୍ସେସିଭ୍ ଡ୍ରିଙ୍କିଂ କରୁଛନ୍ତି, ତାହେଲେ ଆପଣଙ୍କର ଲିଭର ଏଫେକ୍ଟ ହୁଏ। ପ୍ଲସ୍ ଆପଣ ଡ୍ରିଙ୍କିଂ କଲେ ଆପଣଙ୍କର ଯେଉଁ ସହବାସ କରିବାର ଯେଉଁ କ୍ଷମତା, ଆପଣଙ୍କର ପୋଟେନ୍ସି ଡିକ୍ରିଜ୍ କରେ, ଇଜାକୁଲେସନ୍ ଲେଟ୍ ହୁଏ, ଇଜାକୁଲେସନ୍ ଫେଲିଓର ହେଇଯାଏ। ତ ସେଇ ସବୁ ଜିନିଷରୁ ଆପଣଙ୍କର ଡେଫିନେଟଲି ପ୍ରୋବ୍ଲେମ୍ ଷ୍ଟାର୍ଟ ହୋଇଯାଏ। ଓବେସିଟି, ଆଜିକାଲି ଯେମିତି ଜଙ୍କ ଫୁଡ଼୍ ଖାଇକି ସେଡେଣ୍ଟାରୀ ଲାଇଫଷ୍ଟାଇଲ୍, ମାନେ ଆକ୍ଟିଭ୍ ଲାଇଫଷ୍ଟାଇଲ୍ ହେଉନି, ତ ସେଇ ଦୃଷ୍ଟିରୁ କ'ଣ ହୁଏ, ଆପଣ ଯେତେବେଳେ ଫ୍ୟାଟ୍ ଟିସ୍ୟୁ ବଢ଼ି ବଢ଼ିଯାଏ, ଆପଣଙ୍କର ଟେଷ୍ଟୋଷ୍ଟ୍ରନ୍ ଲେଭେଲ୍ କମି କମିଯିବ, ଆପଣଙ୍କର ସେଇଥିରୁ ଆପଣଙ୍କର ପୋଟେନ୍ସି କମିଯିବ, ଆପଣଙ୍କର ଇଜାକୁଲେସନ୍ କାପାସିଟି କମିଯିବ, ଆପଣଙ୍କର ସ୍ପର୍ମର କ୍ୱାଣ୍ଟିଟି, କ୍ୱାଲିଟି, ଏଭ୍ରିଥିଙ୍ଗ ଆପଣଙ୍କର ଡିକ୍ଲାଇନ୍ କରିବ। ଦେନ୍ ଅଦର ଫ୍ୟାକ୍ଟର୍ସରେ ଆପଣଙ୍କର ରହିଲା ରେଡ଼ିଏସନ୍ ଏକ୍ସପୋଜର୍। ରେଡ଼ିଏସନ୍ କ'ଣ? ଏବେ ସମସ୍ତେ ମୋବାଇଲ ୟୁଜ୍ କରୁଛନ୍ତି, ତା ସାଙ୍ଗରେ ମୋବାଇଲକୁ ପ୍ୟାଣ୍ଟ ପକେଟରେ ରଖୁଛନ୍ତି, ଯେଉଁଟାକି very close to genitals, then ଲ୍ୟାପଟପ୍କୁ ଥାଇ ଉପରେ ରଖିକି କରିବା, ତ କିଛି ନା କିଛି ଲଙ୍ଗ୍ ଟର୍ମରେ ଆପଣଙ୍କର ଏଇ ଯେଉଁ ରେଡ଼ିଏସନ୍ର ଇଫେକ୍ଟ ଡେଫିନେଟଲି ହ୍ୟାମ୍ପର ହେବ ସ୍ପର୍ମେଟୋଜେନେସିସ୍। ଦେନ୍ କିଛିଟା ଅକୁପେସନାଲ୍ ହ୍ୟାଜାର୍ଡ଼। ଅକୁପେସନାଲରେ କ'ଣ? ଯେଉଁମାନେ ଲେଡ୍ ଫ୍ୟାକ୍ଟ୍ରିରେ କାମ କରୁଛନ୍ତି, ମାନେ ପେଣ୍ଟ ଫ୍ୟାକ୍ଟ୍ରି, ଯେଉଁମାନେ କେମିକାଲ ହେଭି ମେଟାଲ ଏକ୍ସପୋଜର୍ ହେଉଛି ରେଗୁଲାର ବେସିସ୍ରେ, କିମ୍ବା ଆପଣ ବହୁତ ହିଟ୍ରେ କାମ କରୁଛନ୍ତି, ଯେମିତିକି ଜେନେରାଲି କୁକ୍ ଥାନ୍ତି, ମାଇନ୍ସ ଏରିଆରେ ଯେଉଁମାନେ କାମ କରୁଛନ୍ତି, ବ୍ଲାଷ୍ଟ ଫର୍ନେସ୍ ପାଖରେ, କିମ୍ବା ବାହାରେ ଖରାରେ ଯେଉଁମାନେ ଲେବରର ହୁଅନ୍ତୁ କିମ୍ବା ଟ୍ରାଫିକ୍ ପୋଲିସ, ମାନେ ବହୁତ ସମୟ ଧରିକି ବାହାରେ ହିଟ୍ରେ ଆପଣ ଏକ୍ସପୋଜର୍ ହେବେ, ତେବେ କ'ଣ ହୁଏ ନା ଆପଣଙ୍କ ସ୍ପର୍ମେଟୋଜେନେସିସ୍ ହ୍ୟାମ୍ପର ହୁଏ। କାହିଁକିନା ସ୍ପର୍ମେଟୋଜେନେସିସ୍ ପାଇଁ ଆମର ବଡି ଟେମ୍ପରେଚରରୁ 2 ଡିଗ୍ରୀ ଲେସ୍ ଟେମ୍ପରେଚର ଦରକାର ଯେ ସେଥିପାଇଁ କି ପର୍ଟିକୁଲାରଲି ସ୍କ୍ରୋଟମ୍ଟା ମେଲ୍ମାନଙ୍କ କ୍ଷେତ୍ରରେ ବଡ଼ିର ବାହାରେ ଥାଏ, କାହିଁକିନା ସେଟା ବଡି ଟେମ୍ପରେଚରରୁ ଆପଣଙ୍କୁ ଟିକେ ଲେସ୍ ଟେମ୍ପରେଚରରେ ସେଇଟା ଭଲ ଭାବରେ ସ୍ପର୍ମେଟୋଜେନେସିସ୍ଟା ହେଇଥାଏ। ଦେନ୍ ଅଦର ଫ୍ୟାକ୍ଟର୍ସରେ ଆମେ ଯଦି କହିବା, କିଛିଟା ଆପଣ ଡ୍ରଗ୍ସ, କିଛିଟା ମେଡ଼ିସିନ୍ସରେ ଆପଣଙ୍କର ପ୍ରୋବ୍ଲେମ୍, ଆପଣ ହାଇପର ଟେନସନ୍ ପାଇଁ କିଛିଟା ମେଡ଼ିସିନ୍ସ ଥାଏ, ଆଉ କିଛିଟା ଆପଣଙ୍କ ଷ୍ଟେରଏଡ଼୍ ଯଦି ଆପଣ ପର୍ଟିକୁଲାରଲି ୟୁଜ୍ କରୁଛନ୍ତି। ଆଜିକାଲି ଗୋଟେ ଜିମ୍ରେ ଲୋକ ଯେଉଁ ଆନାବଲିକ୍ ଷ୍ଟେରଏଡ଼୍ ୟୁଜ୍ କରୁଛନ୍ତି, ବହୁତ ବଡି ବିଲ୍ଡିଂ ସର୍ଟକଟ୍ରେ, ସର୍ଟ ଟାଇମ୍ରେ ଆପଣ ବଡି ଆଚିଭ୍ କରିବାକୁ ଚାହୁଁଛନ୍ତି, ସେ କେସ୍ରେ ଆପଣଙ୍କୁ ଆନାବଲିକ୍ ଷ୍ଟିରଏଡ଼୍ ଦିଅନ୍ତି। ସେଇ ଆନାବଲିକ୍ ଷ୍ଟିରଏଡ଼୍ରୁ ଆପଣଙ୍କ ଟେଷ୍ଟୋଷ୍ଟେରନ୍ ହର୍ମୋନ୍ ସପ୍ରେସ୍ ହେଇଯାଇଥାଏ। ତେବେ ସେସବୁ ଜିନିଷ, ଏଇଠି ଏଇସବୁ ଜିନିଷ ହେଉଛି ଆମେ ଯେମିତି ଆମକୁ ମଡ଼ିଫାଏ କରିବା ଲାଇଫଷ୍ଟାଇଲ୍ ଫ୍ୟାକ୍ଟରରେ। ଦେନ୍ ଯଦି ପ୍ରପର୍ କଜ୍କୁ ଆସିବା, ଆମର ତିନିଟା ଭାଗରେ ଥାଏ। ଗୋଟେ ପ୍ରି ଟେଷ୍ଟିକୁଲାର, ମାନେ ଆପଣ କିଛିଟା ହର୍ମୋନାଲ ଇମ୍ବାଲାନ୍ସରୁ ଆପଣଙ୍କର ସ୍ପର୍ମାଟୋଜେନେସିସ୍ ହେଉନି। ଦେନ୍ ଟେଷ୍ଟିକୁଲାର ଫ୍ୟାକ୍ଟରରେ ଯେମିତି ଆପଣଙ୍କର ଭ୍ୟାରିକୋସିଲ୍, ଆପଣଙ୍କ ବ୍ଲଡ୍ ଭେସେଲ୍ସ କିଛିଟା ଜମାଟ ବାନ୍ଧି ଯାଇଥାଏ ଟେଷ୍ଟିସ୍ ପାଖରେ, ସେଇଟା ପ୍ରୋବ୍ଲେମ୍ କରିଥାଏ। ଭେରିକୋସିଲ୍, ହାଇଡ୍ରୋସିଲ୍, ଏଗୁଡ଼ାକ ଜିନିଷ ଆପଣଙ୍କର ଟେଷ୍ଟିସ୍କୁ ପ୍ରୋବ୍ଲେମ୍ କରିଥାଏ, ସ୍ପର୍ମାଟୋଜେନେସିସ୍କୁ ହ୍ୟାମ୍ପର କରିଥାଏ। ଆଣ୍ଡ ପୋଷ୍ଟ ଟେଷ୍ଟିକୁଲାର, ଯେଉଁଥିରେ କି ଆପଣଙ୍କର ଯେଉଁ ଟେଷ୍ଟିସ୍ର ସ୍ପର୍ମଟା ବାହାରେ, ତାର ଯେ ସେ ନଳୀଟା ଅବଷ୍ଟ୍ରକ୍ଟ ହେଇଯାଏ, ଦେନ୍ ଏଗେନ୍ ଆପଣଙ୍କର ଶୁକ୍ରାଣୁ ଗୁଡ଼ାକ ବାହାରକୁ ଆସିପାରନ୍ତି ନାହିଁ। ଏଜ୍ ଅଫ୍ ମେଲ୍ମାନଙ୍କ କ୍ଷେତ୍ରରେ ଡେଫିନେଟଲି ଏଫେକ୍ଟ କରେ, ବଟ୍ 45 ଇୟର୍ସ ପରେ ଜେନେରାଲି ମେଲ୍ମାନଙ୍କ କ୍ଷେତ୍ରରେ ଦେଖାଯାଏ, ଇନ୍ କଣ୍ଟ୍ରାଷ୍ଟ ଟୁ ଫିମେଲ୍, ଯେଉଁଟାକି ଆମର ଫିମେଲ୍ମାନଙ୍କ 30 ଇୟର୍ ପରେ ଫର୍ଟିଲିଟି ଡିକ୍ଲାଇନ୍ କରେ, ମେଲ୍ମାନଙ୍କର 40ରୁ 45 ପରେ ଆକ୍ଚୁଆଲି ଫର୍ଟିଲିଟିଟା ଡିକ୍ଲାଇନ୍ କରେ। ଆଉ ନାନାଦି ପ୍ରକାର କ୍ରୋମୋଜୋମ୍ ଆନୋମାଲି ବି ଦେଖାଦିଏ 45 ଏଜ୍ ପରେ।
ନର୍ମାଲି ଲୋକଙ୍କର କ୍ୱେଶ୍ଚନ୍ ଥାଏ ଯେ ଯଦି ଆମେ ଫ୍ରିକ୍ୱେଣ୍ଟଲି ମାଷ୍ଟରବେଟ୍ କରୁଛୁ ୟା ଫ୍ରିକ୍ୱେଣ୍ଟଲି ଆମେ ଯଦି ରିଲେସନ୍ ରଖୁଛୁ, ତାହେଲେ କ'ଣ ଆମ ସ୍ପର୍ମ କାଉଣ୍ଟ କମିଯିବ କି? ତେବେ ନୁହେଁ। ଆପଣ ଇଜାକୁଲେସନ୍ ମାଷ୍ଟରବେସନ୍ରେ କେବେ ସ୍ପର୍ମ କାଉଣ୍ଟ କମେ ନାହିଁ। ବଟ୍ ଯଦି ଆପଣ ପ୍ରେଗନେନ୍ସି ପାଇଁ ଟ୍ରାଏ କରୁଛୁ, ତାହେଲେ ଆମେ କହୁ ଆପଣଙ୍କୁ ଅଲ୍ଟରନେଟ୍ ଡେ ରିଲେସନ୍ ରଖିବାକୁ, କାହିଁକିନା ଆପଣ ଯେଉଁ ଷ୍ଟୋରେଜ୍ ସ୍ପର୍ମ ଥାଏ, ଯଦି ଆପଣ ଫ୍ରିକ୍ୱେଣ୍ଟଲି ଇଜାକୁଲେଟ୍ କରିବେ, ସେ ଯେଉଁ ସ୍ପର୍ମର ମାତ୍ରାଟା କମିଯାଏ ସେଇ ଇଜାକୁଲେସନ୍ରେ। ବଟ୍ ସେମିତି ନାହିଁ ଯେ ଫ୍ୟୁଚରରେ ଆପଣଙ୍କର କିଛି ଏଫେକ୍ଟ ହେବ। ଯଦି ଆପଣ କନସିଭ୍ କରିବାକୁ ଚାହୁଁଛନ୍ତି, ଆମେ ସବୁବେଳେ ତାଙ୍କୁ ସଜେଷ୍ଟ କରୁ ଯେ ଆପଣ ଡେ 10ରୁ ଡେ 17 ଭିତରେ ଅଲ୍ଟରନେଟ୍ ଡେ ରିଲେସନ୍ ରଖନ୍ତୁ। ଆପଣ ଗୋଟେ ଦିନରେ ଦୁଇଥର ରିଲେସନ୍ ରଖିଲେ ବେଶୀ କିଛି ଲାଭ ପାଇବେନି, ବରଂ ଦିନେ ଛାଡ଼ି ଦିନେ ରିଲେସନ୍ ରଖିଲେ ଯେଉଁ ସ୍ପର୍ମର କ୍ୱାଣ୍ଟିଟିଟା ଭଲ ରୁହେ, ଭଲ କ୍ୱାଲିଟିର ସ୍ପର୍ମ ଆକ୍ଚୁଆଲି ଆସିଥାଏ। ତ ମେଲ୍ ଇନଫର୍ଟିଲିଟି ମାନେ ଯେତେବେଳେ ପେସେଣ୍ଟ ଆମ ପାଖକୁ ଆସନ୍ତି, ଗୋଟେ ସିମ୍ପଲ୍ ଟେଷ୍ଟରେ ଆମେ ଡାଇଗ୍ନୋସିସ୍ କରିପାରୁ, ସେଇଟା ହେଉଛି ଧାତୁ ପରୀକ୍ଷା। ତେବେ ଧାତୁ ପରୀକ୍ଷା କେମିତି କରାଯାଏ? ଜେନେରାଲି ଆମେ ତାଙ୍କୁ ଆଡ଼ଭାଇସ୍ କରୁ କି ମିନିମମ୍ 3 ଡେଜ୍ ଆଉ ମ୍ୟାକ୍ସିମମ୍ 5 ଡେଜ୍ ଆବଷ୍ଟିନେନ୍ସ, ମାନେ ଆପଣ ରିଲେସନ୍ ରଖିନଥିବେ କିମ୍ବା ଆପଣ ମାଷ୍ଟରବେଟ୍ କରିନଥିବେ, ତ ସେଇ ସମୟରେ ଗୋଟେ ଧାତୁଟା ଦେବା ପାଇଁ କହୁ। ଧାତୁ ସଂଗ୍ରହ କେମିତି କରାଯାଏ? ତା ପାଇଁ ଗୋଟେ ପ୍ରପର୍ ସିମେନ୍ କଲେକ୍ସନ୍ ରୁମ୍ ଅଛି ଜେନେରାଲି ଫର୍ଟିଲିଟି ସେଣ୍ଟର୍ସ ଗୁଡ଼ାକରେ। ସେଇଠି ଆପଣ ଯାଇକି ଆମେ ଆଡ଼ଭାଇସ୍ କରୁ ତାଙ୍କର ଟିପ୍ ଅଫ୍ the ପେନିସ୍କୁ properly clean କରିକି ଦେନ୍ ହସ୍ତମୈଥୁନ ବା ମାଷ୍ଟରବେସନ୍ ଦ୍ୱାରା ଆପଣ ସେ ସାମ୍ପଲଟା କଲେକ୍ଟ କରିପାରିବେ। ଗୋଟେ କଣ୍ଟେନର, ଗୋଟେ ଷ୍ଟେରାଇଲ୍ କଣ୍ଟେନର ଦେଇଥାଉ, ସେ କଣ୍ଟେନରରେ ଆପଣ ସେଟାକୁ ସଂଗ୍ରହ କରିକି ଦେଇପାରିବେ। ତେବେ ବହୁତ ଜଣ ପଚାରନ୍ତି, ଆମେ କ'ଣ ଘରୁ କଲେକ୍ସନ୍ କରିକି ଆଣିକି ଦେଇପାରିବା କି? ତେବେ ନୁହଁ। ଜେନେରାଲି ସେଣ୍ଟରରେ କଲେକ୍ସନ୍ କରିକି ଦେଲେ ସେଟା ସବୁଠୁ ବେଷ୍ଟ ସାମ୍ପଲ୍ ଥାଏ ଆଉ ସେଟା ଇମିଡ଼ିଏଟଲି ଆମେ ଟେଷ୍ଟ କରିକି ନେଇପାରୁ। ଯେତେବେଳେ ଆପଣ ଘରୁ କ୍ୟାରି କରିକି ନେଇକି ଆସନ୍ତି, ତ ବାହାରେ ହିଟ୍ର ଚେଞ୍ଜେସ୍ ହୁଏ, ଆପଣଙ୍କର ବହୁତ ସାରା ଯେଉଁ ଖରାରେ ନେଇକିନା ଆସିଲେ ୟା ଆପଣ ବଡ଼ିରେ ତାର ଟେମ୍ପରେଚର ଡାଉନ୍ ହେଇଯାଏ ୟା ବେଶୀ ଏକ୍ସେସ୍ ହେଇଯାଏ, ସେ କେସ୍ରେ କ'ଣ ବହୁତ ସାରା ସ୍ପର୍ମ ଗୁଡ଼ିକର ମୋଟିଲିଟି ଆଉ ଡେଡ୍ ସ୍ପର୍ମ ଆସିଯାଏ। ତେବେ ଆମେ ସେଥିପାଇଁ ଜେନେରାଲି ମନା କରୁ ହୋମ୍ କଲେକ୍ସନ୍ ପାଇଁ। ତ best sample is actually 3 to 5 days abstinence ଆଉ ସେଇ ଜାଗାରେ କଲେକ୍ସନ୍ କରନ୍ତୁ ଯେଉଁ ଜାଗାରେ ଟେଷ୍ଟିଂ ହେଉଛି। ସିମେନ୍ ଆନାଲାଇସିସ୍କୁ ବେସିକାଲି ଆମେ ତିନି ଚାରିଟା ପଏଣ୍ଟସରେ ଆନାଲାଇଜ୍ କରୁ। ଫର୍ଷ୍ଟ ହେଉଛି ଆପଣଙ୍କର କାଉଣ୍ଟସ୍। କାଉଣ୍ଟସ୍ ମାନେ ଆପଣଙ୍କର ସଂଖ୍ୟା କେତେ ଅଛି ସ୍ପର୍ମର। ଦେନ୍ ସ୍ପର୍ମର ମୋଟିଲିଟି ବା ଗତିଶୀଳତା କେତେ ଅଛି। ଥର୍ଡ଼ ହେଉଛି ସ୍ପର୍ମର ଗଠନ କେତେ ଅଛି, ଆପଣଙ୍କର କେମିତିଆ ଗଠନ ଅଛି। ତ ଆପଣଙ୍କର କାଉଣ୍ଟସ୍ ମିନିମମ୍ଟା ଆକ୍ଚୁଆଲି 15 ମିଲିୟନ୍ ପର୍ ml ହେବା ଦରକାର, ଯେଉଁଟା ଆମର କଟ୍ ଅଫ୍ଟା ଅଛି। ଦେନ୍ ସେକେଣ୍ଡ ହେଉଛି ଆପଣଙ୍କର ମୋଟିଲିଟି। ମୋଟିଲିଟି କ'ଣ? ଯଦି ଆପଣଙ୍କର ସ୍ପର୍ମର ଗତିଶୀଳତା ନାହିଁ, ତାହେଲେ ସେ ଯେଉଁ ଭାଜାଇନା ପାଖରୁ ଏଗ୍ ପାଖରେ ପହଞ୍ଚି ପାରିବ ନାହିଁ। ତ ଯେଉଁ ସ୍ପର୍ମ ଆକ୍ଚୁଆଲି ଷ୍ଟ୍ରେଟ୍ ଲାଇନ୍ରେ ମୁଭ୍ କରନ୍ତି, ଫାଷ୍ଟ ମୁଭ୍ କରନ୍ତି, ସେମାନେ ହିଁ ଫର୍ଟିଲାଇଜେସନ୍ କରିବାରେ କ୍ୟାପେବଲ୍ ହେଇଥାନ୍ତି। ଦେନ୍ ଗଠନ। ଗଠନ ମାନେ ଗୋଟେ ସ୍ପର୍ମର ହେଡ଼୍, ନେକ୍, ବଡି, ଟେଲ୍ ସବୁ ଥାଏ। ସେଇଟା ପ୍ରପରଲି ଯଦି ଆପଣ ଗଠନ ହେଇନଥିବ, ତାହେଲେ ଆପଣ ଫର୍ଟିଲାଇଜେସନ୍ ହେଲେ ବି ସେ ଏମ୍ବ୍ରିଓ ଗୁଡ଼ାକ ଇମ୍ପ୍ଲାଣ୍ଟ ହେଇପାରନ୍ତି ନାହିଁ। ତେବେ ଏଇ ତିନି ଚାରିଟା point, vitality, then again vitality ମାନେ କେତେ ଶୁକ୍ରାଣୁ ଆପଣଙ୍କର ଜୀବିତ ଅଛନ୍ତି, ସେଇଟା ବି ଭେରି ଇମ୍ପର୍ଟାଣ୍ଟ। କାହିଁକିନା ଆପଣଙ୍କର କାଉଣ୍ଟ ଯଦି ବହୁତ ମିଲିୟନ୍ ଅଛି ବି, ଯଦି ଆପଣଙ୍କର ମ୍ୟାକ୍ସିମମ୍ ଡେଡ୍ ସ୍ପର୍ମ ଅଛି, ତାହେଲେ କିଛି ଲାଭ ହେବ ନାହିଁ। ତ ମୋ ବହୁତ ସାରା ପଏଣ୍ଟସ୍ ଅଛି ସିମେନ୍ ଆନାଲାଇସିସ୍ ହେବ, ବଟ୍ ମୁଖ୍ୟତଃ ଏଇ ଚାରିଟା ପଏଣ୍ଟରେ ଆମେ ଆନାଲାଇସିସ୍ କରିକି ଆମେ ଜାଣୁ। ଧରନ୍ତୁ ଯଦି ଆପଣଙ୍କ ସ୍ପର୍ମର କାଉଣ୍ଟ କମ୍ ଅଛି କିମ୍ବା ମୋଟିଲିଟି କମ୍ ଅଛି, ତ ସେଇ କେସ୍ରେ ଇନିସିଆଲ୍ ଯଦି ମାଇନର କମ୍ ଅଛି, ଦେନ୍ ଆମେ ସେଇ କେସ୍ରେ କିଛିଟା ଭାଇଟାମିନ୍ସ ଆଣ୍ଡ ଆଣ୍ଟିଅକ୍ସିଡେଣ୍ଟ ସଜେଷ୍ଟ କରୁ ଆପଣଙ୍କୁ ନେବା ପାଇଁ, along with that lifestyle change। ମାନେ ଆପଣଙ୍କର ଯଦି ଆପଣ ଓବିସ୍ ଅଛନ୍ତି, ଆପଣ ୱେଟ୍ ଲସ୍ କରନ୍ତୁ, ଆକ୍ଟିଭ୍ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରନ୍ତୁ, ଗୋଟେ ନର୍ମାଲ୍, ଗୋଟେ ସୁଷମ ଖାଦ୍ୟ ନିଅନ୍ତୁ, ରାତିରେ ସ୍ଲିପ୍ ସାଇକେଲଟାକୁ ମେଣ୍ଟେନ୍ କରନ୍ତୁ, ଆଟଲିଷ୍ଟ 8 ଟୁ 10 ଆୱାର୍ସର ଗୋଟେ ସ୍ଲିପ୍ ରଖନ୍ତୁ। ଦେନ୍ ଆପଣ ଯଦି ସ୍ମୋକିଂ, ଆଲକୋହଲ ୟା ଟବାକୋ ଚୁଇଂର କିଛି ହ୍ୟାବିଟ୍ ଅଛି, ସେଗୁଡ଼ାକୁ ଆପଣ ଛାଡ଼ିବାକୁ ପଡ଼ିବ। ସେକେଣ୍ଡ, ଯଦି ଟିକେ ବେଶୀ ଆପଣଙ୍କର କାଉଣ୍ଟସ୍ କମ୍ ଅଛି ୟା ଆପଣଙ୍କର ମୋଟିଲିଟି ବହୁତ କମ୍ ଅଛି, ତ ସେଇ କେସ୍ରେ ଆମେ କିଛିଟା ହରମୋନ୍ ଦେଇଥାଉ। କିଛିଟା ଆପଣଙ୍କ ଫର୍ଷ୍ଟ ଗୋଟେ ହରମୋନ୍ ଇଭାଲୁଏସନ୍ ହୁଏ। ଯଦି ସେଥିରେ ଆମେ ପାଇଲେ ଯେ ଆପଣଙ୍କର କିଛି ହରମୋନ୍ ଡିଷ୍ଟର୍ବାନ୍ସେସ୍ ଅଛି, ତ ସେଇ କେସ୍ରେ ଆମେ ହରମୋନାଲ୍ ଆକ୍ଚୁଆଲି କିଛିଟା ଟ୍ୟାବଲେଟ୍ ଫର୍ମରେ ଆଉ ବେଳେବେଳେ କିଛିଟା ଇଞ୍ଜେକ୍ସନ୍ ଫର୍ମରେ ବି ଆମେ ଆଡ଼ଭାଇସ୍ କରିଥାଉ, ଆପଣଙ୍କ ସ୍ପର୍ମାଟୋଜେନେସିସ୍ ପ୍ରୋସେସଟାକୁ ଟିକେ ଏକ୍ସେଲରେଟ୍ କରିବା ପାଇଁ, ସ୍ପର୍ମର quality and quantity both improve କରିବା ପାଇଁକିନା। ତେବେ ଆପଣ ଯଦି କେତେଟା କେସ୍ରେ ଯଦି ଆପଣଙ୍କର ବହୁତ କମ୍ ମାତ୍ରାରେ ସ୍ପର୍ମ ଅଛି, ଯେମିତିକି less than 5 million generally ଅଛି, ତ ସେଇ କେସେସ୍ରେ ଆମେ ଆପଣଙ୍କୁ IVF ପାଇଁ ସଜେଷ୍ଟ କରିଥାଉ। 5ରୁ 15 ମିଲିୟନ୍ ଭିତରେ ଆପଣଙ୍କର ରହିଛି, ତେବେ ସେଇ କେସେସ୍ରେ ଆମେ IUI ପାଇଁ ସଜେଷ୍ଟ କରିଥାଉ, କାହିଁକିନା IUIରେ ଆମେ ସିମେନ୍କୁ ପ୍ରୋସେସ୍ କରିକି ସେଥିରୁ ଖାଲି ଭଲ ଶୁକ୍ରାଣୁ ଗୁଡ଼ାକ ବାଛିପାରୁ। କିନ୍ତୁ 5 ମିଲିୟନର ତଳକୁ ହେଇଗଲେ ସେ IUI process ବି ଆକ୍ଚୁଆଲି ସକ୍ସେସଫୁଲ୍ ହେଇପାରେନି। ସେଇ କେସ୍ରେ ଓନ୍ଲି ଆମେ IVF ପାଇଁ ସଜେଷ୍ଟ କରିଥାଉ। ମେଲ୍ ଇନଫର୍ଟିଲିଟି କେସ୍ରେ ଆମେ ଟ୍ରିଟମେଣ୍ଟ କେମିତି କରିବା ନା, ଫାର୍ଷ୍ଟ ଦେଖାଯାଏ ଆକ୍ଚୁଆଲି ଫିମେଲ୍ ଫ୍ୟାକ୍ଟର। ଯଦି ଫିମେଲ୍ ଫ୍ୟାକ୍ଟର କିଛି ନାହିଁ ଆଉ ଆପଣଙ୍କର ଖାଲି ମେଲ୍ ଫ୍ୟାକ୍ଟର ପାଇଁ ଆମେ ଇନଫର୍ଟିଲିଟି ଟ୍ରିଟମେଣ୍ଟ କରୁଛୁ, ତ ସେଇ କେସ୍ରେ ମେନଲି କାଉଣ୍ଟସ୍, ମୋଟିଲିଟି ଏଗୁଡ଼ାକ ଦେଖିକି ଆମେ ଟ୍ରିଟମେଣ୍ଟ କରୁ। ଯଦି ଆପଣଙ୍କର କାଉଣ୍ଟସ୍ ଭଲ ଅଛି, ମୋଟିଲିଟି ଟିକେ କମ୍ ଅଛି, ତ ସେଇ କେସେସ୍ରେ ଆମେ କିଛିଟା ଭାଇଟାମିନ୍ସ ଆଣ୍ଡ ଆଣ୍ଟିଅକ୍ସିଡେଣ୍ଟସ୍ ଦେଉ ମୋଟିଲିଟିକୁ ଇମ୍ପ୍ରୁଭ୍ କରିବା, ଗତିଶୀଳତା ଇମ୍ପ୍ରୁଭ୍ କରିବା ପାଇଁ। ଆଲଙ୍ଗ ୱିଥ୍ that ଆପଣଙ୍କର ସ୍ପର୍ମ କ୍ୱାଲିଟି ଟିକେ ବଢ଼ିବ। ପ୍ଲସ୍ ତା ସାଙ୍ଗରେ ଯଦି ଆପଣଙ୍କର ଲାଇଫଷ୍ଟାଇଲ୍ କିଛି ଚେଞ୍ଜ କରିପାରିବେ, ଯେମିତି ଆପଣଙ୍କ ୱେଟ୍ ଲସ୍ ହେଲା ଆଉ ସ୍ମୋକିଂ, ଡ୍ରିଙ୍କିଂ, ଏଇ ହ୍ୟାବିଟ୍ ଗୁଡ଼ାକୁ ଆପଣଙ୍କୁ ବନ୍ଦ କରିବାକୁ ହେବ। ଗୋଟେ ବାଲାନ୍ସ ଡାଏଟ୍ ନେବେ, ସ୍ଲିପ୍ ସାଇକେଲ୍ ମେଣ୍ଟେନ୍ କରିବେ ଆଣ୍ଡ ତା ସାଙ୍ଗକୁ ଆପଣ କିଛିଟା ଯେମିତି ଅନନେସେସରି ଡ୍ରଗ୍ସ ନେଉଥିବେ, ଫାଷ୍ଟ ଫୁଡ଼୍ ନେଉଛନ୍ତି, ସେଗୁଡ଼ାକ କନଜପ୍ସନ୍ ଆପଣଙ୍କୁ କମେଇବାକୁ ପଡ଼ିବ। ଦେନ୍ ଆପଣ ଯଦି ଆପଣଙ୍କର 15-20 ମିଲିୟନ୍ସ କାଉଣ୍ଟ ଅଛି, କାଉଣ୍ଟ ବହୁତ କମ୍ ଅଛି, ମୋଟିଲିଟି ବି ଠିକ୍ଠାକ୍ ଅଛି, ତ ସେଇ କେସ୍ରେ ଜେନେରାଲି ଆମେ IUI suggest କରିଥାଉ। କାହିଁକିନା IUIରେ ଆମେ ସିମେଣ୍ଟଟାକୁ ପ୍ରୋସେସ୍ କରୁ। ପ୍ରୋସେସ୍ କରିକି ସେଥିରୁ ଯେଉଁ ଭଲ ଶୁକ୍ରାଣୁ, ଯେଉଁଟାକି ସବୁଠୁ ଫାଷ୍ଟ ମୁଭିଂ ଶୁକ୍ରାଣୁ ଥିବେ ଆଉ ଗଠନରେ ନର୍ମାଲ୍ ଥିଲେ, ସେଟାକୁ ଗୋଟେ ପ୍ରୋସେସ୍ ମାଧ୍ୟମରେ ଆକ୍ଚୁଆଲି ସେପାରେଟ୍ କରିଦିଆଯାଏ ଆଉ ତାକୁ ଗୋଟେ ପତଳା ଟ୍ୟୁବ୍ ଦ୍ୱାରା ଆମେ ଗର୍ଭାଶୟରେ ନେଇକିନା ଛାଡ଼ି ଦେଇଥାଉ, ଯେଉଁଟାକୁ କହୁଛୁ ଇଣ୍ଟ୍ରା ୟୁଟ୍ରାଇନ୍ ଇନସେମିନେସନ୍ ବୋଲି। ତ ସେଇ କେସ୍ରେ କ'ଣ ହୁଏ ନା, ଆପଣଙ୍କର କାଉଣ୍ଟସ୍ କମ୍ ଥିଲେ ବି ଆମେ କନସେନ୍ଟ୍ରେଟେଡ୍ ଫର୍ମରେ ଗୁଡ୍ କ୍ୱାଲିଟି ସ୍ପର୍ମ ଏଗ୍ ପାଖରେ ପହଞ୍ଚେଇ ପାରିଥାଉ। ତ ଏଥିରେ ସକ୍ସେସଫୁଲ୍ ଆପଣଙ୍କର ବହୁତ କେସେସ୍ରେ ହେଇଯାଏ। ଯଦି ଆପଣଙ୍କ କାଉଣ୍ଟସ୍ ବହୁତ କମ୍ ଅଛି, ଆପଣଙ୍କ less than 5 million count ଅଛି, ମୋଟିଲିଟି ବି କମ୍ ଅଛି, ତ ସେବେ ସେଇ କେସ୍ରେ ଆମେ କହିଥାଉ IVF ପାଇଁକିନା। ତ IVFରେ କାହିଁକିନା ଆମେ ବହୁତ କମ୍ କ୍ୱାଣ୍ଟିଟିର ଆମକୁ ସ୍ପର୍ମ ଦରକାର ହୁଏ ଏଗ୍କୁ ଫର୍ଟିଲାଇଜ୍ କରିବା ପାଇଁ, କାହିଁକିନା ଏଗ୍କୁ ଆମେ ଯେମିତି ଗୋଟେ ଛୋଟ ପ୍ରୋସିଜିଓରରେ ଆମେ ଲ୍ୟାବରେଟୋରୀକୁ ନେଇ ଆସିଥାଉ ବାହାର କରିକି ଦେହରୁ, ଆଉ ତା ଦେହରେ ଆମେ ସ୍ପର୍ମ ଗୁଡ଼ାକ ଦେଇକିନା ତାକୁ ଫର୍ଟିଲାଇଜ୍ କରିପାରୁ। ତେବେ ଯଦି ଆପଣଙ୍କ ସ୍ପର୍ମ କାଉଣ୍ଟ ବହୁତ କମ୍ ଅଛି, less than even 1 million ଅଛି, ତେବେ ସେଇ କେସ୍ରେ ଆହୁରି ଗୋଟେ ଆଡ଼ଭାନ୍ସ ପ୍ରୋସିଜିଓର ସଜେଷ୍ଟ କରିଥା ହେଉଛି ICSI, intra cytoplasmic sperm injection। ତ ସେଥିରେ କ'ଣ ହୁଏ ନା, ଆପଣଙ୍କୁ ଅଣ୍ଡର ଭିଜନ୍ ଆମେ ଗୋଟିଏ ଏଗ୍ରେ ଗୋଟିଏ ସ୍ପର୍ମକୁ ଇଞ୍ଜେକ୍ଟ କରୁ। ତ ସେଥିରେ ଆମର କ'ଣ ହୁଏ ନା, ବହୁତ କମ୍ କ୍ୱାଣ୍ଟିଟିରେ ଆମକୁ ସ୍ପର୍ମ ଦରକାର ହେଇଥାଏ। ତ ଯଦି ଆପଣଙ୍କର କାଉଣ୍ଟସ୍ ବହୁତ କମ୍ ଅଛି, less than 1 million and like that, ତାହେଲେ ଆମେ ସେଥିରେ ଇକ୍ସିର ବ୍ୟବହାର କରିକି ଆମେ ଫର୍ଟିଲାଇଜେସନ୍ କରିକି ସେଇ ଏମ୍ବ୍ରିଓକୁ ଇମ୍ପ୍ଲାଣ୍ଟ କରି ସକ୍ସେସଫୁଲି ପ୍ରେଗନେନ୍ସି ଆଚିଭ୍ କରିପାରିବା। ମେଲ୍ ଇନଫର୍ଟିଲିଟି କେସେସ୍ରେ ପ୍ରିଭେନ୍ସନ୍ ଆପଣ କରିପାରିବେ, ଆପଣଙ୍କ ଲାଇଫଷ୍ଟାଇଲ୍କୁ ଚେଞ୍ଜ କରିବାକୁ ପଡ଼ିବ। ଆପଣ ଯେମିତି ୱେଟ୍ ଲସ୍ ଫାର୍ଷ୍ଟ ଜିନିଷ ହେଉଛି, ଆପଣ ଗୋଟେ ଭଲ ଆକ୍ଟିଭ୍ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବାକୁ ଅଛି, ଗୋଟେ ନର୍ମାଲ୍ ୱେଟ୍ ମେଣ୍ଟେନ୍ କରିବାର ଅଛି, ଗୋଟେ ଆପଣଙ୍କୁ ବାଲାନ୍ସ ନ୍ୟୁଟ୍ରିସନ୍ ଡାଏଟ୍ ନେବାର ଅଛି, କିଛିଟା ଫ୍ରୁଟ୍ସ, କିଛିଟା ଭେଜିଟେବଲ୍ସ, କିଛିଟା ଆପଣଙ୍କ ଡ୍ରାଏ ଫ୍ରୁଟ୍ସ ଆଣ୍ଡ ନଟ୍ସ ଏସବୁ ନେବାର ଅଛି। ମିନିମମ୍ 30ରୁ 45 ମିନିଟ୍ସ କିଛି ଗୋଟେ ଫିଜିକାଲ୍ ଆକ୍ଟିଭିଟି ଆପଣ କରିବେ। ଦେନ୍ ଆପଣଙ୍କ ସ୍ଲିପ୍ ସାଇକେଲଟାକୁ ମେଣ୍ଟେନ୍ କରିବେ, କାହିଁକିନା ଆଜିକାଲି ରାତିରେ ଦେଖାଯାଉଛି ବହୁତ ସମୟ ଧରିକି ମୋବାଇଲରେ ବ୍ରାଉଜିଂ କରି କରିକା ରାତି 2ଟା ବାଜିଯାଉଛି। ତ ସେମିତି ହେବା କଥା ନୁହଁ, ଆପଣ ଗୋଟେ ଟାଇମ୍ ମେଣ୍ଟେନ୍ କରିବେ, 8 ଟୁ 10 ଆୱାର୍ସର ଗୋଟେ ସ୍ଲିପ୍ ରହିବ। ଅଦରୱାଇଜ୍ କ'ଣ ଗୋଟେ ମେଲାଟୋନିନ୍ ହର୍ମୋନ୍ ଆମର ସିକ୍ରେସନ୍ ହୁଏ, ଯେଉଁଟାକି ଡିଷ୍ଟର୍ବ ହେଇଯାଏ, ଆଉ ସେ ମେଲାଟୋନିନ୍ଟା ଭେରି ଇମ୍ପର୍ଟାଣ୍ଟ ଆପଣଙ୍କର ସ୍ପର୍ମାଟୋଜେନେସିସ୍ ପାଇଁକିନା। ତ ଗୋଟେ ନର୍ମାଲ୍ ସ୍ଲିପ୍ ସାଇକେଲ ମେଣ୍ଟେନ୍ କରିବେ ଆଣ୍ଡ ଆଉ ଯାହା ବି ଆପଣଙ୍କର ହ୍ୟାବିଟ୍ସ ଲାଇକ୍ ଯେମିତିକି ଡ୍ରିଙ୍କିଂ, ସ୍ମୋକିଂ, ଟୋବାକୋ, ପାନ, ଗୁଟକା, ଏସବୁ ଜିନିଷକୁ ଆପଣଙ୍କୁ ବନ୍ଦ କରିବାକୁ ହେବ। ଆଉ ଯେମିତି ରେଡ଼ିଏସନ୍ ଏକ୍ସପୋଜର୍ କିଛିଟା ମାତ୍ରାରେ ଡେଫିନେଟଲି ଆପଣ କମ୍ କରିପାରିବେ। ଷ୍ଟ୍ରେସ୍, ମେଣ୍ଟାଲ ଷ୍ଟ୍ରେସ୍, ଏନ୍ଜାଇଟି, ଏସବୁ ଜିନିଷ ଟିକେ ପଜିଟିଭ୍ ଆଟିଚ୍ୟୁଡ଼୍ ସବୁବେଳେ ରଖିଲେ ହିଁ ଆପଣଙ୍କୁ ଏଥିରୁ ଆପଣ ଲାଭ ପାଇପାରିବେ। ଆଉ ଯଦି ଆପଣଙ୍କ ସେମିତି କିଛି ଆପଣ ଫିଲ୍ କରୁଛନ୍ତି, ଦେନ୍ ଅର୍ଲି ଟ୍ରିଟମେଣ୍ଟକୁ ଯାଆନ୍ତୁ, ଡକ୍ଟରଙ୍କର ପରାମର୍ଶ ନିଅନ୍ତୁ ଆଣ୍ଡ ସେଇ ଅନୁସାରେ ଆପଣ ନିଜକୁ ଟ୍ରିଟମେଣ୍ଟ କରନ୍ତୁ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।